ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶୋରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶବନ୍ତ ଅନନ୍ତମ ବଳରାମ ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ପାମର ଦୁଃଖୀର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ମୋ ପ୍ରଣାମ ଜଣାଇ ମୋର ଆଜି ଶୁଭ ସକାଳରେ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ବିଷ୍ଣୁ ପୁରାଣର କଥା ନିଶ୍ଚିତ କହିବି। ବିଷ୍ଣୁ ପୁରାଣ ଗୋଟିଏ ଏଭଳି ଗ୍ରନ୍ଥ, ତାର ବିଚାର କରିବା ମୋ ଭଳି ଅଧମ ପକ୍ଷେ ସମୀଚୀନ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଯଦି ହୁଏ, ତାହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆଜି ଏଇ ବିଷ୍ଣୁ ପୁରାଣରେ ବେଣୁ ରାଜାଙ୍କର ବଧ ପରେ କିଭଳି ଭାବରେ ପୃଥ୍ୱୀରାଜାଙ୍କୁ ସଂସାରକୁ ଜନ୍ମ ନେଇଛନ୍ତି, ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ବିଭିନ୍ନ ପ୍ରକାର ଚିହ୍ନ ରହିଛି, ସେ କିଭଳି ଭାବରେ ତାଙ୍କର ପ୍ରଜାମାନଙ୍କୁ ପାଳନ କରିବେ, ସେହି ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। ତାଙ୍କର ହସ୍ତରେ ବ୍ରହ୍ମା କହୁଛନ୍ତି, ଏମନ୍ତ ପ୍ରକାରେ ବ୍ରହ୍ମା କହିଣ ଉଲ୍ଲାସେ, ଦେବବୃନ୍ଦ ଋଷିବୃନ୍ଦ ସହିତେ ସନ୍ତୋଷେ। ମହାପ୍ରତାପୀ ଧାର୍ମିକ ଶ୍ରେଷ୍ଠ ମହାତେଜା ପୃଥ୍ୱୀଙ୍କୁ ବିଧି ବିଧାନେ କଲେ ରାଜ୍ୟେ ରାଜା। ବେଣୁର ଅପରଞ୍ଜିତ ଯେତେ ପ୍ରଜା ଥିଲେ, ପୃଥ୍ୱୀର ଅନୁରଞ୍ଜିତ ସେ ପ୍ରଜା ହୋଇଲେ। ଅନୁରାଗରୁ ତା ମନ ହେଲା ଜାଣ ରାଜା, ସୁକୌଶଳେ ପୁତ୍ର ସମ ପାଳେ ଜନ ପ୍ରଜା। ମହାତେଜବାନ ପୃଥୁ ପରମ ଧାର୍ମିକ, ମହାଦାନୀ ସତ୍ୟବାଦୀ ମାନି ସୁବିବେକ। ବେଣୁ ରାଜାଙ୍କର ବ୍ୟବହାରରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ପୃଥ୍ୱୀରାଜ ଯେତେବେଳେ ଜନ୍ମ ହେଲେ ପୃଥୁରାଜ, ସେତେବେଳେ ସେ ଅତ୍ୟନ୍ତ ଦୟାଳୁ ଥିଲେ। ପ୍ରଜାମାନଙ୍କର ଦୁଃଖ ସୁଖକୁ ସେ ନିଜର ସନ୍ତାନ ବୋଲି ଭାବି ସେମାନଙ୍କୁ ସ୍ନେହ ଆଦର କରୁଥିଲେ। ସେ ଏତେ ଭଲ ପାଉଥିଲେ ପ୍ରଜାମାନଙ୍କୁ, ତାଙ୍କ ପାଇଁ ସେ ସବୁକିଛି କରିଥିଲେ। ସମୁଦ୍ର ଗଗନେ ଜଳ ହୁଅଇ ସ୍ତମ୍ଭିତ, ଦେଖାଇ ଦିଅନ୍ତେ ଶୈଳେ ମୃଗ ୟାରେ ପଥ। କେବେ ହେଁ ପତାକା ତାର ଭଙ୍ଗ ହୁଏ ନାହିଁ, ସର୍ବତ୍ର ଜୟୀ ଅଟେ ସେ ପୃଥ୍ୱୀ ନର ସ୍ୱାଇଁ। ବିନା କରଷଣେ ଧରା ଶସ୍ୟ ପରିପୂର୍ଣ୍ଣ, ଜଳ ବରସନ୍ତି ଯଥାବେଳେ ମଘବାନ। ସେ ଏତେ ଭଲ ଥିଲେ, କୌଣସି ପରିଶ୍ରମ ନ କରି ପୃଥିବୀ ଶସ୍ୟ ଶ୍ୟାମଳ ହୋଇ ଉଠୁଥିଲା। ଉତ୍ତମ ନୈଷ୍ଠିକ ସେହି ପୃଥୁ ନୃପମଣି, ତା ରାଜ୍ୟ ଶାସନେ ହସି ଉଠଇ ଧରଣୀ। ଚିନ୍ତିଲା ମାତ୍ରକେ ମିଳେ ସମସ୍ତଙ୍କୁ ଅନ୍ନ ମଧ୍ୟ ମିଳୁଥିଲା। ସକଳ ପୃଥିବୀକୁ କହୁଥିଲେ ଧନ୍ୟ ଧନ୍ୟ ବୋଲି ସମସ୍ତେ ମଧ୍ୟ ପ୍ରଜାମାନେ କହିବାକୁ ଲାଗିଲେ। କାମଧେନୁ ସମପରି ଗୋଧନ ସକଳ କାମଧେନୁ ମଧ୍ୟ ସ୍ୱଇଚ୍ଛାରେ ତାଙ୍କର ପ୍ରଜାମାନଙ୍କୁ ତାଙ୍କର କ୍ଷୀର ମଧ୍ୟ ଦେଉଥିଲେ। କୌଣସି ଦିନେ ଅଭାବ ତାଙ୍କ ରାଜ୍ୟରେ ନଥିଲା। ସର୍ବ ଅନୁଷ୍ଠାନ ସେ କରୁଥିଲେ। ଆପଣେ ବିଷ୍ଣୁ, ସେ ମଧ୍ୟ ନିଜେ ବିଷ୍ଣୁଙ୍କୁ ଖୁବ୍ ଭଲ ପାଉଥିଲେ ମନ ପରାୟଣ ଦେଇକରି। ପୃଥ୍ୱୀଙ୍କର ଯଶକୀର୍ତ୍ତି କ'ଣ ଆଉ କହିବି? ତାଙ୍କ ପରି ତିନିପୁରେ କିଏ ବି ସମାନ ହେବ?
ଆଜନ୍ମରୁ ସେ ପିତାମହଙ୍କୁ ଯଜ୍ଞ କଲେ। ଋଷି ଦେବତାମାନେ ସର୍ବେ ସନ୍ତୋଷ ତାଙ୍କ ଉପରେ ମଧ୍ୟ ହୋଇଲେ। ଯାହା ଯାହା ଚିନ୍ତା କରୁଥିଲେ ଯଜ୍ଞ ଅନୁଷ୍ଠାନ ତା ମଧ୍ୟ କରୁଥିଲେ। ଯେଉଁ କାର୍ଯ୍ୟ ବେଣୁରାଜା ସୁଚାରୁ ରୂପେ କରିନଥିଲେ, ତାଙ୍କର ଦକ୍ଷିଣ ହସ୍ତ ମନ୍ଥନରୁ ଜନ୍ମ ହୋଇଥିଲେ ପୃଥ୍ୱୀରାଜା। ସେ ସବୁ ପ୍ରକାର ପ୍ରଜାଙ୍କୁ ଭଲ ପାଉଥିଲେ। ସେହି ଏତେ ଯଜ୍ଞକୁ ଯେଉଁ ବାରଣ କରୁଥିଲେ, ସେ ମଧ୍ୟ ଯଜ୍ଞ କରୁଥିଲେ। ନିଘାଡ଼ ଦେବାକୁ ହେଲା ପରମ ପରୁଷ, ସେଦିନ ସେ ସ୍ଥାନରେ ସ୍ତୁତିଲେ ସୁତଜାତ। ଆବର ମାଗଧ ଯେ ହୋଇଲେ ସମ୍ଭୂତ, ସେ ଉପାୟ ମହାଦର୍ପୀ ବେଳେ ମହାବଳୀ। ସୁତ ମାଗଧ ଏବେନି ନାମ ତହୁଁ ବଳି। ଋଷିଗଣ ସେ ଦୁହିଁକି ଦେଖିଣେ ନୟନେ, ବୋଇଲେ କଥା ଭାବି ଉଭୟ କାରଣେ। ତୁମ୍ଭେ ଦୁଇ ଜଣ ମିଳି ଏକତର ହୋଇ, ନିରବଧି ସ୍ତୁତି କର ପୃଥୁରାଜା ପାଇଁ। ଋଷିଙ୍କ ଆଦେଶ ଶୁଣି ସେହି ଦୁଇ ଜଣ ବେନି କର ଯୋଡ଼ି କହିଲେ ସେ ତତକ୍ଷଣ, ଆହେ ଋଷିଗଣ, ତୁମ୍ଭେ ଶୁଣ ଆମ୍ଭ ଗିର, ଆଜହୁଁ ଜନମ ଜାଣ ଏହି ନୃପବର। ୟାଙ୍କ ଗୁଣ କର୍ମ ଆଦି ଯାହା କିଛି ଅଛି, ଆମ୍ଭ ଦୁହିଁକି ତାହା ସେ ଜଣା ନ ଯାଉଛି। କିସ ଯଶ କୀର୍ତ୍ତି ଅଛି ଏ ପୃଥୁ ରାଜାର, କିଞ୍ଚିତରେ ହେଉନାହିଁ ଆମ୍ଭକୁ ଗୋଚର। କିବା ସୂତ୍ର ଧରି ଆମ୍ଭେ କରିବୁ ସ୍ତବନ, ଉଭୟ ତ ତା ପାଇଁ ଚିନ୍ତା କରୁ ବର୍ତ୍ତମାନ। ଋଷି କହୁଛନ୍ତି, ଏ ଯେ ମହାପରାକ୍ରମୀ ପୃଥ୍ୱୀରାଜା ନରପତି, ମହା ଧ୍ୟାନୀ ମହାଜ୍ଞାନୀ ରାଜ ଚକ୍ରବର୍ତ୍ତୀ, ଯେଉଁପରି ଯେଉଁ କର୍ମ କରିବେ ସଂସାରେ, ସେ ସୂତ୍ର ଧରିଣ ସ୍ତବ କରିବ ସତ୍ୱରେ। ପରାଶର କହୁଛନ୍ତି, କ'ଣ କହୁଛନ୍ତି? ସୁତ ମାଗଧ ଏକଥା ଶୁଣିବା ଶ୍ରବଣେ, ଯେ କର୍ମ କରିଲେ ପୃଥୁ ଭାବି ମନେ ମନେ। କ'ଣ ହେଲା ନା, ପୃଥ୍ୱୀରାଜା ପିତାମହଙ୍କୁ, ପିତାମହ ନମୋ ଯଜ୍ଞ ଶୁଭକର, ଯାହା ହୋଇଥିଲା ଅନୁଷ୍ଠିତ ପୂର୍ବବାର, ସେହି ଯଜ୍ଞ ଯେଉଁ ସ୍ଥାନେ ସମଲତା ରସ ନିଗାଡ଼ ଦେବାକୁ ହେଲା ପରମ ପରୁଷ, ସେଦିନ ସେ ସ୍ଥାନରେ ସ୍ତୁତିରେ ସୁତ ଜାତ ଆବର ମାଗଧ ହୋଇଲେ ସମ୍ଭୂତ। ତା ସେଇ ଯଜ୍ଞ କୁଣ୍ଡରୁ ଆବର ମାଗଧ ସମ୍ଭୂତ ହୋଇଥିଲେ। ସେଇ ସୁତ ମାଗଧ ଏକଥା ଶୁଣିକିରି କେମିତି ତାଙ୍କୁ ପୃଥ୍ୱୀରାଜାଙ୍କୁ ସ୍ତବ କରିବେ ଶୁଣିକିରି କ'ଣ କଲେ, ଶ୍ରବଣ କରି ସେ କ'ଣ କଲେ ନା, ସେ କେମିତି ତାଙ୍କୁ ଉତ୍ସାହର ସହିତ ବନ୍ଦନା କରିବେ ଋଷିମାନଙ୍କୁ ପଚାରୁଛନ୍ତି। ପୃଥ୍ୱୀରାଜାଙ୍କର ଶାସନ, ପୃଥ୍ୱୀରାଜା କେତେ ନିଷ୍ଠାର ସହିତ ତାଙ୍କ ପ୍ରଜାମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ, ସେ ତେଣୁ ତାଙ୍କୁ କେଉଁ ପ୍ରକାର ସେ ପ୍ରାର୍ଥନା କରିବେ ସେହି ବିଷୟରେ ଚିନ୍ତା କଲେ। ପୃଥ୍ୱୀରାଜାଙ୍କର ରାଜ୍ୟ ଶାସନ ଏଥୁ ଅନନ୍ତ ହେ ମୈତ୍ରେୟ ଶୁଣ ମନ ଧୀରେ, ସେ ସୁତ ମାଗଧ ଦୁହେଁ ମିଳି ହର୍ଷଭରେ ଯେ ରୂପେ କଳ୍ପନା କରି କଲେ ରାଜା ସ୍ତବ, ତାହା ସବୁ ଶୁଣିକରି ପୃଥ୍ୱୀ ରାଜା ପୃଥ୍ୱୀ ପାଳନ ଯତ୍ନେ ହେଲେ ଆଗୁସାର। ପରାଜୟ ଭୟ ଚୟ କରାଇଲେ ଦୂର, ନାନାଦି ବିଧିରେ କଲେ ଯଜ୍ଞ ଅନୁଷ୍ଠାନ। ଅତି ସନ୍ତୁଷ୍ଟ ହୋଇଲା ସମସ୍ତଙ୍କ ମନ। ପ୍ରଜାମାନେ ଆପଣଙ୍କୁ କୃତାର୍ଥ ମଣିଲେ, କରଯୋଡ଼ି ପୃଥୁ ପାଶେ ନିବେଦନ କଲେ, ଆମ୍ଭମାନଙ୍କର କଥା ଶୁଣ ନୃପ ସାଇଁ। ବେଣୁରାଜା ଅକାଳରେ ତେଜିଲେ ପରାଣ, ତାଙ୍କ ମୃତ୍ୟୁ ଅନ୍ତେ ରାଜ୍ୟ ହେଲା ଅରାଜକ। ପୃଥ୍ୱୀ ଦେବୀ ହରିନେଲା ଆପେ ଶସ୍ୟ ଯାକ, ହୋଇଗଲା ଶସ୍ୟ ଶୂନ୍ୟ ଔଷଧୀୟ ନିକର। ଆମ୍ଭେ ପ୍ରଜାମାନେ ହେଲୁ କ୍ଷୁଧାରେ ଆତୁର। ହେ ରାଜନ, ଦେହ ରକ୍ଷା କରିବା ପାଇଁ ଯହିଁରେ ତାହାର ଉପାୟ ଏବେ କହନ୍ତୁ ସତ୍ୱରେ। କ୍ଷୁଧାରେ ହୋଇଛୁ ଆମ୍ଭେ ଅତ୍ୟନ୍ତ ଆକୁଳ, ସୁବିଚାର କରି ଆମ୍ଭମାନଙ୍କୁ ସମ୍ଭାଳ। ପ୍ରଜାଙ୍କ ମୁଖରୁ ଏହା ଶୁଣି ନରରାୟ ମନ ମଧ୍ୟରେ ପାଇଲେ ଲଜ୍ଜା ଅତିଶୟ। ସେହି କ୍ଷଣି ହର ଧନୁ ନାମେ ଶରାସନ, ଆପଣା ହସ୍ତରେ ତାହା ଧାରଣ ରାଜନ। ଧାବିତ ହୋଇଲେ ବେଗେ ବସୁମତୀ ପ୍ରତି, ଦେଖି ବସୁମତୀ ହେଲେ ଗଭୀର ଆକୃତି। ଧାବମାନ ହୋଇଲେ ସେ ଅତି ଭୟ ମନେ, କାହିଁ ସ୍ଥାନ ନ ପାଇଲେ ତ୍ୱରିତ ଗଗନେ। ପୁଣି ବସୁମତୀ ଅତି ଭୟରେ ଥରି ଥରି ବୋଇଲେ ପୃଥୁଙ୍କ ଆଗେ, ଆହେ ଦଣ୍ଡଧାରୀ। ସେ ସମୟରେ ଯେତେବେଳେ ବେଣୁରାଜା ଶାସନ କରୁଥିଲେ, ସେତେବେଳେ ପୃଥ୍ୱୀ ସବୁ ହରଣ କରିଥିଲା, ବସୁମତୀ ସବୁ ହରଣ କରି ନେଇଯାଇଥିଲା। ପ୍ରଜାମାନେ ସବୁ ଆକୁଳ କଣ୍ଠରେ ପୃଥ୍ୱୀରାଜାଙ୍କୁ କହୁଛନ୍ତି, ପୃଥ୍ୱୀରାଜା ବସୁମତୀଙ୍କ, ପୃଥ୍ୱୀରାଜା କହୁଛନ୍ତି, ତୁମ୍ଭେ କି ନ ଜାଣ ସ୍ତ୍ରୀବଧ ମହାପାପ, ଜାଣୁ ଜାଣୁ ଏହା କିମ୍ପା ଅରଜୀବ ନୃପ। ମୋତେ ବଧିବାକୁ ଅଗ୍ରସର କାହିଁ ପାଇଁ, ଜାଣିବାରେ ମୁହିଁ କିଛି ଦୋଷ କରିନାହିଁ। ବସୁମତୀ କହୁଛି, ମୁଁ ଜଣେ ନାରୀ ବସୁନ୍ଧରୀ, ତୁମେ ମୋତେ କ'ଣ ପାଇଁ ପୃଥ୍ୱୀରାଜା ମାରିବା ପାଇଁ, ବଧ କରିବା ପାଇଁ ଏତେ ଅଗ୍ରସର ହେଉଛ? ପୃଥୁ କହୁଛନ୍ତି, ଶୁଣଲୋ ଦୁଷ୍ଟକାରିଣୀ ବଚନ ମୋହରି, ଯଦି ଜଣକର ଜୀବନକୁ ବଧ କରି ଶତ ଶତ ପ୍ରାଣୀଙ୍କର ଜୀବ ରଖିପାରେ, ଅତି ପୁଣ୍ୟପ୍ରଦ ତାହା ମୋହ ଜାଣିବାରେ। ମୁଁ ଯଦି ତୁମକୁ ବଧ କରିକିରି ଏ ପ୍ରଜାମାନଙ୍କୁ ରକ୍ଷା କରିପାରିବି, ୟାଠୁ ଆଉ ପୁଣ୍ୟ କିଛି ରହିବ ନାହିଁ। ଜଣକୁ ବଧ କରି ଯଦି ମୁଁ ଏ ସଂସାରର ପ୍ରତ୍ୟେକ ଜୀବଜନ୍ତୁ ମନୁଷ୍ୟଙ୍କୁ ରକ୍ଷା କରିପାରିବି, ତାହେଲେ ସେ ପାପ ମୋତେ ଲାଗିବ ନାହିଁ। ପୃଥିବୀ ପାଳନେ ଯତ୍ନେ ହେଲେ ଅଗୁସାର, ଅରାଜକ ଭୟ ଚୟ କରାଇଲେ ଦୂର, ନାନାଦି ବିଧିରେ କଲେ ଯଜ୍ଞ ଅନୁଷ୍ଠାନ। ତେଣୁ ମୋତେ କିଛି ଏହା ବାଧିବ ନାହିଁ। ଏହିସବୁ ପ୍ରକାର କହୁଛନ୍ତି କିଏ ସେ ନା ପୃଥ୍ୱୀରାଜା ଧରଣୀକି କହୁଛନ୍ତି। ହୁଅ ଯେବେ ଏଥେ ସର୍ବ ମଙ୍ଗଳ ସାଧନା, ସେହି ପାପ ମହାପୁଣ୍ୟ ହୋଇ ଗଣନା। ମୁଁ ଯଦି ତୁମକୁ ବଧ କରିବି, ତାହେଲେ ମୋର ପୁଣ୍ୟ ହେବ, ପାପ ହେବନି। ପୃଥ୍ୱୀ ଉବାଚ, ସକଳ ପ୍ରଜାମାନଙ୍କ ଉପକାର ପାଇଁ ସ୍ୱହସ୍ତେ ବଧିବ ଯେବେ ମୋତେ ନରସାଇଁ। ପୃଥିବୀ ପୁଣି କହୁଛନ୍ତି ଧରଣୀ ରାଣୀ, ତୁମେ ଯଦି ପ୍ରଜାମାନଙ୍କର ଉପକାର ପାଇଁ ମୋତେ ବଧ କରିବ, କେ ହେବେ ଜଗତରେ ପ୍ରଜାଙ୍କ ଆଧାର? ଆଗେ ଆହେ ସୁଜ୍ଞାନୀ ନରେଶ, ଭାବ ୟା ମନରେ ତୁମର। ତୁମେ ମନରେ ଭାବ, ତୁମେ ଯଦି ମୋତେ ପୃଥିବୀକୁ ଧ୍ୱଂସ କରିଦେବ, ନଷ୍ଟ କରିଦେବ, ତେବେ ପ୍ରଜାମାନେ କ'ଣ କରିବେ, କେମିତି ବଞ୍ଚିବେ? ଆପଣାର ଯୋଗବଳ କରି ପରକାଶ, ଆପେ ପ୍ରଜାଙ୍କୁ ପାଳିବି ହୋଇଣ ହରସ। ପୁଣି ପୃଥୁରାଜା କହୁଛନ୍ତି, ମୁଁ ମୋର ଯୋଗ ବଳରେ ପ୍ରଜାମାନଙ୍କୁ ପାଳିବି। ତୁହି ବସୁମତୀ ଅଟୁ ଶାସନର ବିମୁଖୀ, ତୋତେ ବିନାଶ କରି ମୁଁ ହେବି ମହାସୁଖୀ। ତେଣୁ ତୋତେ ମୁଁ ବିନାଶ କରି, ତୁ ମୋର ପ୍ରଜାମାନଙ୍କୁ ଏତେ ଯନ୍ତ୍ରଣା ଦେଇ ଯଦି ସବୁ ହରଣ କରିନେବୁ, ପ୍ରଜାମାନେ ବଞ୍ଚିବେ କେମିତି? ତେଣୁ ମୁଁ ତୋତେ ବଧ କରିବାରେ ମୋର କୌଣସି ଆପତ୍ତି ନାହିଁ। ମୁଁ ଏଥିପାଇଁ ମହାପୁଣ୍ୟ ଅର୍ଜନ କରିବି। ପୃଥୁ ରାଜା ଆଉ ମା ଧରଣୀ ବସୁନ୍ଧରୀ ଏଇଭଳି ଭାବରେ କଥୋପକଥନ ହେଉଛନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କଥାବସ୍ତୁକୁ ମୁଁ ଏଇଠାରେ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ପୁଣି ପୃଥିବୀ ବା ବସୁମତୀ ଆଉ ପୃଥୁରାଜାଙ୍କ ମଧ୍ୟରେ କଥୋପକଥନକୁ ନିଶ୍ଚୟ ଆପଣମାନଙ୍କ ପାଖରେ ବର୍ଣ୍ଣନା କରି ମୁଁ ସମୁଚିତ ଗାନ ମଧ୍ୟରେ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବେ।